ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖିପାରୁଛ, ମୁଁ ଛେଳି ଛାଡ଼ିଛି। ଆଉ ଆମ ଘରେ କ'ଣ ସବୁ କାମ ହେବ ଆଜି ନିହାତି ଦେଖେଇବି। ଧାନ କଟା ତ ଆମର ସରିଯାଇଛି। ଧାନ କଟା ସରିକି ଏବେ ଧାନ କ'ଣ ସବୁ ହେବ, ଏଇ କାମ ନିଶ୍ଚୟ ଦେଖେଇବି ଆଗକୁ। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଆଉ କଣ୍ଟିନ୍ୟୁ ଦେଖେଇବି। ତ ଏବେ ମୁଁ ଛେଳି ଛାଡ଼ିଛି, ଛେଳି ଗୁଡ଼ା ସିଆଡ଼େ ଛାଡ଼ିଦେବି। ସିଆଡ଼େ ଛାଡ଼ି ଦେଇକରି ଘରକୁ ଯିବି ଆଉ କାମ କରିବି। ଆଉ ଧାନ କାମ କ'ଣ ସବୁ ମେସିନ୍ରେ ଆଜି ପେଟା ହେବ, ଏଇସବୁ ଦେଖେଇବି। ଆପଣଙ୍କ ସାଇଡ଼୍ରେ କେମିତି କାମ କରନ୍ତି, କେମିତି ମେସିନ୍ରେ ପିଟାଯାଏ ନା କେ ଟାଇପ୍ର ଧାନ ପିଟାଯାଏ, ଆଉ ଆମ ପଟରେ କେଉଁ ମେସିନ୍ର ଧାନ ପିଟାଯାଏ, ଆପଣମାନେ ନିହାତି ଦେଖେଇବି। ତ ଦେଖିପାରୁଛ, ଏତିକି ଛେଳି ଅଛନ୍ତି। ଏତିକି ଛେଳି ନେଇକି ମୁଁ ଇଆଡ଼େ ଖେଦି ଦେଉଛି, ସେ ଲଟା ପଟେ ଖେଦି ଦେଇକରି ଛାଡ଼ିଦେବି। ଛୁଆ ଗୁଡ଼ା ଏଠି ଖେଳୁଛନ୍ତି ଚକି। ଆପଣମାନଙ୍କର ସାଇଡ଼୍ ଚକି ଖେଳନ୍ତି କି ନାହିଁ? ପୁରାପୁରି ଛୁଆ ଗୁଡ଼ା ଖେଳିବା ପାଇଁ ଲାଗି ପଡ଼ିଛି ନା। ଛେଳିକା ଛାଡ଼ି ଦେଇକରି ପୁଣି ଗୋରୁ ଦୁଇଟା ଅଛନ୍ତି ଆମର। ଗୋରୁ ଦୁଇଟା, ସେମାନଙ୍କୁ ବି ବାନ୍ଧିଦେଲେ ଯାଇ କୁଆଡ଼େ। ସେମାନଙ୍କୁ ତ ଛାଡ଼ାଯିବ ନାହିଁ। ସେମାନଙ୍କୁ କେଉଁଠି ଖୁଣ୍ଟେଇ ଦେବି ଆଉ ଖୁଣ୍ଟେଇ ଦେଇକରି ଛାଡ଼ିଦେବି ସେମାନଙ୍କୁ। ହେଡ଼େ ଛେଳି ଗୁଡ଼ା ଛାଡ଼ି ଦେଇକରି ସେମାନଙ୍କୁ ଗୋରୁ ଗୁଡ଼ା ଆଣିକି ଆସିବି ଆଉ ଥରେ। ଆମର ଗୋରୁ ବଳଦ ଦୁଇଟା ଅଛନ୍ତି। ସେଇ ଦୁଇଟା ବଳଦ ଦେଖୁ। ଆଜିକାଲି ବଳଦ ଗାଁରେ ଏତେ ନାହାନ୍ତି, କିନ୍ତୁ ଗାଈ ଚାଷ କରୁଛନ୍ତି, କିନ୍ତୁ ଏମିତି ବଳଦ ରଖୁନାହାନ୍ତି। କିନ୍ତୁ ଆମେ ସବୁ ବର୍ଷକୁ ବର୍ଷ ଆମେ ବଳଦ ରଖିଥାଉନି, କାହିଁକିନା ଆମର ଜମିବାଡ଼ି ଅଛି, ସେଇଠି ଖତ ଦିଆଯିବ। ସେଇ ଗୋବର ଖତ, ମାନେ ବଳଦ ଯେଉଁମାନେ ଝାଡ଼ା କରନ୍ତି, ସେଇ ସବୁ ଖତ ଆମେ ବିଲରେ ଲଗାଉ। ସେଥିପାଇଁ ବଳଦ ଆମେ ରଖିଥାଉ। ତ ଚલો ଯିବା ଆଗକୁ, ଏବେ ଆହୁରି ବଳଦ ଦୁଇଟା ଆଣିକି ଆସିବା। ଏଇଟା ଦେଖିପାରୁଥିବ ଆମ ଗୋରୁ, ଆଉ ପାଣି ଆଣିକରି ଆସୁଛି ପାଣି ଦେବ ଲାଗି। ଆମେ ଦେଇଦିଅ ଗୋରୁ କାମାକୁ ଦେଇଦିଅ। ପେଜ ପାଣି ପିଉଛନ୍ତି ଆଉ ପେଜ ପାଣି ପିଇକି ଏବେ ନିଆଯିବ, ଖୁଣ୍ଟେଇ ଦେବି ସେଆଡ଼େ ସିଆଡ଼େ ବୁଡ଼ାରେ। ଏଇ ଗୋରୁ ଗାକେ ରଖିଲେ ଯାଇ ଆଉ ଏମାନଙ୍କୁ ସବୁ ଆମ ବିଲ ଖତରେ ଏମାନଙ୍କର ଗୋବର ଦିଆଯାଉଛି, ସେଥିପାଇଁ ମାନେ ରଖିବାକୁ ପଡ଼ୁଛି। ପିଉଛ ନା ନାଇଁ? ହେ ସେଇଠି ଯେ, ସେଇଠି ଯେ। ଏଟା ଟିକେ ରାଗ ଅଛି। ରାଗ ନାହିଁ, ଏଟା ରାଗ ନାହିଁ, ଏଇଟା ରାଗି ଟିକେ ଅଛି। ତ ଦେଖିପାରୁଛ, ଏବେ ଗୋରୁଗା ନେଇକରି ମୁଁ ଯାଉଛି ଆଉ ଖଣ୍ଟେଇ ଦେବି। ଖଣ୍ଟେଇ ଦେଇକରି ଧାନ ପିଟା କାମ ଟିକେ କରିବା। ଆଉ ଧାନ ପିଟା କେମିତି ହେଉଛି ଆପଣମାନଙ୍କୁ ଦେଖେଇବି ନିହାତି। ଗୋରୁଗା ଖୁଣ୍ଟେଇ ସାରୁ ଟିକେ। ଗୋରୁଗା ଖୁଣ୍ଟେଇ ସାରିଲା ପରେ ଧାନ ପିଟା ହେବ। ବହୁତ ରାଗି ଦୌଡ଼ି ଦୌଡ଼ି ଯାଉଛନ୍ତି।
ଆଉ ନା ଛାଡ଼ବାର ଦିନ ଖୁଣ୍ଟେଇଲେ ତ ରାଗମି। ଓୟା।
ବହୁତ ରାଗ ଗୋରୁ। ଏବେ ଦୌଡ଼ୁଛନ୍ତି ଆଡ଼େ ସାଡ଼େ ଗୋରୁ। ଏଇ ବହୁତ ଖୁସି ଯାଉଛ ନା କି ଦୌଡ଼ି ବୁଲୁଛ? କେଠି ଲଗାଉଥିଲ ଆଗରେ? କାଇଁ କେଠି? ହେ କାଇଁ କେଠି? ସେଇଠି ଯେ, ଏଠି ତ ନାଇଁନି। ଡେଗୁଛନ୍, ଡର ଲାଗୁଛି କୋରେୟା।
ଘାସ ତ ନାଇଁନି।
ଏମିତି ଜାଗାରେ ହେଲେ ଦେ ଟିକେ କରିଦେଉଛି।
ଗଲା ବର୍ଷ ହିଁ ଆଣିଛନ୍ ନା?
ଗଲା ବର୍ଷ ନା ଆଗ ବର୍ଷ କିଣା ହେଇଛି ଗୋରୁ।
ନାଇଁ, ଗଲା ବର୍ଷ।
ଆଉ 2 ବର୍ଷ ପାଖାପାଖି ରଖୁ, ତାହେଲେ ଏମାନଙ୍କୁ ବି ସେଲ୍ କରାହେବ ଆଉ ଆହୁରି ନୂଆ ଅଣାହେବ। ଆଉ ଗୋଟେ ଏଇଆଡ଼େ ରହିଯାଇଛି, ଆଣିକି ଆସ, ଆଣି ଆସ ଜଲ୍ଦି।
ତ ଭାଇମାନେ, ଦେଖୁଛୁ, ଏଇ ଗୋରୁଟା ବହୁତ ରାଗ, ତାର ସମ୍ଭାଳି ହେବ ନାହିଁ। ଛୋଟିଆ ଦେଖାଯାଉଛି କିନ୍ତୁ ବହୁତ ରାଗି ଅଛି। ଏଇଟା ଟିକେ ଗଧ ଅଛି। ଏଇଟା ଟିକେ ରାଗି ଅଛି, ନାଇଁ, ଗଧ ଟିକେ ଅଛି। ଆରାମ। ବହୁତ ହେ। ଏଇଆଡ଼େ ଏଇଠି ଥାଉ। ଏଇଆଡ଼େ ଇଆ କରିଦେ। ହଁ ତ, ଏଟା କେମିତି ଅଛି? ଏଟା ଲଗା।
ତ ବଙ୍କା ଅଛି।
ସିଧା କର। ଏଇଠି ଏଟା କଣାଟାରେ ପୁରା।
ନାଇଁ ପଞ୍ଚୁ ନାଇଁ ଲାରେ ଝଗଡ଼ା ଲାଗୁ।
ଠିକ, ଗୋରୁ ଆକେ ଜଗଲେ ଯାଇ କହୁଛୁ।
ନାଇଁ ଜଗବାର ନାଇଁ।
କି ତ?
ସେ ଗୋରୁ ଏଇ ଗୋରୁ ପହଞ୍ଚିଲେ ନାଇଁ ଝଗଡ଼ା ହେମେ।
ତ ସାଙ୍ଗମାନେ, ଦେଖିପାରବ, ଏଇନା ଧାନ ପିଟା ଆରମ୍ଭ ହେବ। ଏଟା କନେକ୍ସନଟା, ଏଟା ମୋଟର ଚଲା ହେବ। ବାସ୍, ମୋଟର ଚାଲିଲା। ଏବେ ଯାଉଛୁ ଧାନ ପିଟବା। ଆଉ ପିଟ ପିଟ। ଦେଖିପାରୁଛ, ଧାନ ପିଟା ଲାଗି ପଡ଼ିଛି। ଆଉ ଦେଖିପାରୁଛ, ଗୋଟେ ହାତରେ ମୁଁ ଧରିଛି ଆଉ ପିଟା ହେଉଛି। ଆଉ ଏମିତି ଏଇଟା ମୋଟର ମେସିନ୍ଟା, ଆପଣମାନେ କେଉଁ ମେସିନ୍ରେ ଧାନ ପିଟୁଛି କମେଣ୍ଟରେ କହିବ। ମୋଟର ମେସିନ୍ରେ ପିଟା ହେବ। ପିଟ ପିଟ ପିଟ, ଜଲ୍ଦି ସରବା। ପୁରା ଲାଗି ପଡ଼ିଛି ଆମ। ଆରେ ଚାଲ। ଏବେ ଆମେ ଭାତ ଖାଇବା ପାଇଁ ଆସିଛୁ। ଏଟା ଦେଖିପାରୁଛ, ପୁଅ ବି ଭାତ ଖାଉଛି। ଆଉ ଭାତ ଖାଇକି ଆଉ ଥରେ ଲାଗି ପଡ଼ିବେ। ତେବେ ମୁଁ ତ ତାପରେ ତ ମୁଁ ଲାଗିବି ନାହିଁ, ଗାଧି ଗୁଧା କରି ଟିକେ ଅଲଗା କାମ ବି କରିବାକୁ ପଡ଼ିବ। ତ ଭାତ ଖାଇବା ପାଇଁ ଛୁଟି ହେଇଯାଇଛି। ଏଇଟା ଦେଖିପାରୁଛ, ଇଆଡ଼େ ଜଣେ ଭାତ ଖାଉଛି, ଏଇଟା ଇଆଡ଼େ ଜଣେ ଭାତ ଖାଉଛି।
ଧାନ ପିଟି ସାରିକି।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତାପରେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ଆମକୁ ଢେର ସାରା ଦିଅନ୍ତୁ।